26 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ। ଆଜି ବିଜେଡିକୁ 25 ବର୍ଷ ପୂରିଛି। ରୌପ୍ୟ ଜୟନ୍ତୀ ପାଳନ କରୁଛି ଦଳ। ଏଥିପାଇଁ ପୁରୀ ତାଳବଣିଆ ପଡ଼ିଆରେ ରାଜ୍ୟସ୍ତରୀୟ ସମାବେଶ ଆୟୋଜନ କରାଯାଇଛି। ଏଥିରେ ଯୋଗ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମାବେଶରେ ଯୋଗ ଦେଉଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳରୁ 50,000 କର୍ମକର୍ତ୍ତା। ସେମାନଙ୍କୁ ମାର୍ଗଦର୍ଶନ କରାଇବେ ବିଜେଡି ସୁପ୍ରିମୋ। ଶଙ୍ଖ କ୍ଷେତ୍ରରେ 2024 ନିର୍ବାଚନ ପାଇଁ ଭିତ୍ତିପ୍ରସ୍ତର ପକାଇବ ବିଜେଡି। ନୂଆ ବର୍ଷରୁ ନୂଆ ରଣନୀତି ନେଇ କାମ କରିବା ପାଇଁ ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ। କଣ କହିବେ ବିଜେଡି ସୁପ୍ରିମୋ, ତା ଉପରେ ନଜର ରହୁଛି। ଗତ 25 ବର୍ଷ ଧରି ଦଳ କିଭଳି ସଫଳତା ହାସଲ କରିଛି, ଏହି ଧାରା ବଜାୟ ରଖିବା ନେଇ ନେତା ଏବଂ କର୍ମୀଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପରାମର୍ଶ ଦେବେ ନବୀନ। ବିଜେଡି ଏକ ସାମୂହିକ ଜନ ଆନ୍ଦୋଳନରେ ପରିଣତ ହୋଇଛି। 2024 ନିର୍ବାଚନକୁ ଆଉ ବର୍ଷେରୁ ଥିବାବେଳେ ଆଗୁଆ ପ୍ରସ୍ତୁତି ସହ ରଣନୀତି କରୁଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ବିଜେଡିର ପ୍ରତିଷ୍ଠା ଦିବସ ସମାରୋହକୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପୁରୀ ତାଳବଣିଆରେ ଅଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ଗୋଟେ ପ୍ରକାରର, କାହିଁକି ନା ଆଗକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ? ଇଏ ଯୋଉ ସଭାସ୍ଥଳର ଚିତ୍ର କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରୀତିକାନ୍ତ?
ମଧୁସ୍ମିତା, ମୁଁ ଆପଣଙ୍କୁ ଦେଖେଇବି ଏଠି ଯେଉଁ ପୁରୀର ତାଳବଣିଆ ପଡ଼ିଆଠାରେ ଯେଉଁ ରହିଛି ସମାବେଶ ହେବାକୁ ଯାଉଛି, ସେ ର ଦୃଶ୍ୟ ଦେଖିବାକୁ ଚାହିଁବି। ଏଠି ଆପଣଙ୍କୁ ତିନୋଟି ମଞ୍ଚ କରାଯାଇଛି। ଗୋଟିଏ ମଞ୍ଚରେ ବିଧାୟକମାନେ ବସିବେ, ଆଉ ଗୋଟିଏ ମଞ୍ଚରେ ସାଂସଦମାନେ ବସିବେ, ଆଉ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ଆଉ 7 ଜଣ ବରିଷ୍ଠ ଦଳର ନେତା ସେମାନେ ଉପସ୍ଥିତ ରହିବେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ସବୁ ଦଳର ସାଂସଦ, ବିଧାୟକ ସମସ୍ତେ ଆସିକି ପହଞ୍ଚିଲେଣି। ତେଣୁ କିଛି ସମୟ ପରେ ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, 10ଟା ବେଳେ ଠିକ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଏଠି ବିଧାୟକ, ମନ୍ତ୍ରୀ ସମସ୍ତେ ଆସିକି ପହଞ୍ଚିଛନ୍ତି। କାରଣ ସମସ୍ତଙ୍କ ନଜର ରହୁଛି, ଯେହେତୁ 25 ବର୍ଷ ପୂରିଛି, ଆଜି 26 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ। ଆଜିର ଯେଉଁ କ'ଣ ବାର୍ତ୍ତା ରହିବ ବିଜେଡି ସୁପ୍ରିମୋଙ୍କ, ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ପୁରାପୁରି କର୍ମୀ ସାରା ରାଜ୍ୟରୁ ଆସିଛନ୍ତି, ନେତା ଆସିଛନ୍ତି, ସମସ୍ତେ ଉତ୍ସାହ ରହିଛନ୍ତି। ଏଠି ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ସନ୍ଦେଶ ଦେଉଛନ୍ତି 24 ନିର୍ବାଚନ ପାଇଁ, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆପଣ ଦେଖିବେ, ଆମ ସହିତ ଅଛନ୍ତି ବର୍ତ୍ତମାନ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ତାଙ୍କ ସହିତ କଥା ହେବା। ଯେଉଁ ବର୍ତ୍ତମାନ ସ୍ଥିତିରେ ପହଞ୍ଚିଛି ବିଜେଡି, ଯେଉଁ ସଶକ୍ତ ହେଇଛି, ମ୍ୟାଡ଼ାମ, ଆଜି ଆପଣଙ୍କ ଦଳ 25 ବର୍ଷ ପୁରିକି 26ରେ ପାଦ ଦେଇଛି। ସୁପ୍ରିମୋ ଆଜି ଏଇ ଯେଉଁ 25 ବର୍ଷ ପୂର୍ତ୍ତି ଅବସରରେ କ'ଣ ବାର୍ତ୍ତା ରଖିବ ବୋଲି ଆପଣ ଭାବୁଛନ୍ତି?
ଯେଉଁଭଳି ଭାବରେ 25 ବର୍ଷ ପୂର୍ବରୁ ଭାଙ୍ଗି ଯାଇଥିବା ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗଢ଼ି ତୋଳିଛନ୍ତି, 25 ବର୍ଷ ଭିତରେ କୃଷକ କୁହନ୍ତୁ, ମହିଳା କୁହନ୍ତୁ, ଛାତ୍ର କୁହନ୍ତୁ, ଯୁବକ କୁହନ୍ତୁ, ଗାଁ ଗହଳିର ଗମନାଗମନ କଥା କୁହନ୍ତୁ, କୃଷକର କୃଷି କ୍ଷେତ୍ର କଥା କୁହନ୍ତୁ, ସ୍କୁଲ ଘର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଉନ୍ନତି ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଉତ୍ସବରେ ପୁଣି କର୍ମୀମାନଙ୍କୁ ମନ୍ତ୍ର ଦେବେ, ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟରେ ସମସ୍ତଙ୍କର ସବୁ ପ୍ରକାର ସହଯୋଗ ରହିଛି, ସେଇଭଳି ଭାବରେ ସହଯୋଗ କରି ଓଡ଼ିଶାରେ ଆଉ ଯେଉଁ ଅଧୁରା କାମ ଅଛି ସେ କାମକୁ ପୂରଣ କରିବା ଏବଂ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଏହି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଓଡ଼ିଶାରେ ବଜାୟ ରହିବ। ଉନ୍ନତି ଏକ ନମ୍ବର ହେବା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟର ଧାରା ସେଇଭଳି ଭାବରେ ଚାଲୁ ରହିବ।
ମ୍ୟାଡ଼ାମ, ଗୋଟିଏ କଥା ଜାଣିବାକୁ ଚାହିଁବି, 24 ଆଗକୁ ନିର୍ବାଚନ ରହିଛି, ଆଜି ଗୋଟେ ଦିଶା ନିର୍ଦ୍ଦେଶ ଦେବେ ଆପଣଙ୍କର ସୁପ୍ରିମୋ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗୁରୁମନ୍ତ୍ର ଦେବେ। ଯେଉଁ ମନ୍ତ୍ର ଦେବେ, ଆମେ ସେଇ ମନ୍ତ୍ରକୁ ନେଇକି କାର୍ଯ୍ୟକାରୀ କରିବୁ ଏବଂ ସାରା ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ଲୋକଙ୍କ ପାଖରେ ସେଇ ମନ୍ତ୍ରରେ ଆମେ କାମ କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ମଧୁସ୍ମିତା, ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଏଠି ବରିଷ୍ଠ ନେତାମାନେ ସବୁ ପହଞ୍ଚିଲେଣି। ଆଉ କିଛି ସମୟ ପରେ ଯଦି ଆପଣ ଦେଖିବେ, ସଭା କାର୍ଯ୍ୟ, ଯେଉଁ ସମାବେଶ କାର୍ଯ୍ୟ ଆରମ୍ଭ ହେବ। ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ଦଳୀୟ ନେତାମାନେ, ଯେଉଁ କର୍ମୀମାନେ ଆସିଛନ୍ତି, କେଉଁ ବର୍ତ୍ତମାନ, କାରଣ 50,000ରୁ ଅଧିକ ସଂଖ୍ୟାରେ ଏଠି ଭିଡ଼ ହେବ, ଯେଉଁ ସମସ୍ତେ ଯୋଗ ଦେବେ ବୋଲି କୁହାଯାଉଛି। ସେ ଦୃଷ୍ଟିରୁ ଯଦି ଦେଖିବେ, ଦଳୀୟ ନେତାମାନେ ଆସିକି ପହଞ୍ଚିଲେଣି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି, ବିଜେଡି ସୁପ୍ରିମୋ କ'ଣ ଆଜି ବାର୍ତ୍ତା ରଖୁଛନ୍ତି 2024 ପାଇଁ, କାରଣ 2024 ଯେହେତୁ ପାଖେଇ ଆସିଲେଣି। ତେଣୁ ସେ ଦୃଷ୍ଟିରୁ ଆଜି ବିଜେଡି ସୁପ୍ରିମୋ କ'ଣ ବାର୍ତ୍ତା ରଖିବେ, ଆଉ ସେଥିପାଇଁ ଯଦି ଆପଣ ଦେଖିବେ, ଯେଉଁ ରହିଛି ସ୍ଥିତି ରହିଛି ଦଳର, କାରଣ ଏ 25 ବର୍ଷ ଭିତରେ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଛି, ଅନେକ ଯେଉଁ ଯଦି ଆପଣ ଦେଖିବେ, ଯେଉଁ ଯୋଜନା କଥା କୁହନ୍ତୁ, ଯେଉଁ କାର୍ଯ୍ୟକ୍ରମ କଥା କୁହନ୍ତୁ, ଯେମିତି ଓଡ଼ିଶା ମୋ ପରିବାର କଥା କୁହନ୍ତୁ, ତା ସହିତ ରକ୍ତଦାନ କଥା କୁହନ୍ତୁ, ଅନେକ କାର୍ଯ୍ୟକ୍ରମ ଦଳ ତରଫରୁ ନିଆଯାଇଛି। ଆପଣଙ୍କୁ ଏଠି ଟିକେ ଦେଖିବାକୁ ଚାହିଁବି, ଷ୍ଟେଜ୍ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଇ ଯେଉଁ ଷ୍ଟେଜ୍ ରହିଛି, ଏଠି 7 ଜଣ ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ, ସେଥିପାଇଁ ବ୍ୟବସ୍ଥା କରାହେଇଛି। କିନ୍ତୁ ସାଇଡ଼୍ରେ ଦୁଇଟି ମଞ୍ଚ କରାଯାଇଛି। ଏଇ ଦୁଇଟି ମଞ୍ଚ ମାଧ୍ୟମରେ ଯଦି ଆପଣ ଦେଖିବେ, ଯେଉଁ ରହିଛନ୍ତି ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ସେମାନେ ଉପସ୍ଥିତ ରହିବେ। ତେଣୁ ଏଠି ସମସ୍ତଙ୍କ ନଜର ରହିଛି ଦଳର ଯେଉଁମାନେ ବରିଷ୍ଠ ନେତାମାନେ, ସେମାନେ କ'ଣ ଆଜି ରଖୁଛନ୍ତି ବାର୍ତ୍ତା, କାରଣ ଓଡ଼ିଶାର ହକ୍ ପାଇଁ ସେମାନେ ଆଜି ପର୍ଯ୍ୟନ୍ତ ଲଢ଼େଇ କରି ଆସୁଛନ୍ତି। କାରଣ ଅନେକ ପ୍ରସଙ୍ଗକୁ ନେଇକି ସେମାନେ ଦିଲ୍ଲୀ ଦରବାରଠୁ ଆରମ୍ଭ କରିକି ମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେଇଛି। ତ ସେ ଦୃଷ୍ଟିରୁ ଆଜି ବିଜେଡି ସୁପ୍ରିମୋ କ'ଣ ରଖୁଛନ୍ତି ବାର୍ତ୍ତା ଦଳୀୟ ନେତା କର୍ମୀ, ତାକୁ ବର୍ତ୍ତମାନ ଅପେକ୍ଷା କରାହେଇଛି।
ବିଲକୁଲ ପ୍ରୀତିକାନ୍ତ, ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଅପେକ୍ଷା ରହିଛି ଆଜି ପଲ୍ଲୀରୁ ଦିଲ୍ଲୀ। ଯଦି ଆମେ ଦେଖିବା, ଏମିତି ଅନେକ କାର୍ଯ୍ୟକର୍ତ୍ତା, ପାଖାପାଖି 50,000 କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗଦେବେ। ଗୋଟେ ବଡ଼ କାର୍ଯ୍ୟକ୍ରମ କୁହାଯିବ। ଏବଂ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ବ୍ୟବସ୍ଥା ଯେଉଁ ଢଙ୍ଗରେ କରାଯାଇଛି, କିଭଳି ଭାବରେ ଶୃଙ୍ଖଳିତ ଭାବରେ ଇଏ ସମାବେଶ ସ୍ଥଳରେ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯିବ, ତାକୁ ନେଇକି ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରୀତିକାନ୍ତ, ଅପେକ୍ଷା ରହିଛି କି 9ଟା ବେଳେ ପଞ୍ଜୀକରଣ ରହିଥିଲା ଏବଂ 10ଟା ବେଳେ ସଭା କାର୍ଯ୍ୟ ଆରମ୍ଭ ହେବ, ସେ କାର୍ଯ୍ୟସୂଚୀକୁ ନେଇକି କ'ଣ ରହୁଛି ସୂଚନା ପ୍ରୀତିକାନ୍ତ?
ଦେଖନ୍ତୁ ମଧୁସ୍ମିତା, ଆପଣଙ୍କୁ ଦେଖିବାକୁ ଚାହିଁବି, ସିନିୟର ଲିଡର ମାନେ ବର୍ତ୍ତମାନ ଆସିକି ଧୀରେ ଧୀରେ ପହଞ୍ଚିଲେଣି। 10ଟା ବେଳେ କାର୍ଯ୍ୟକ୍ରମ ରହିଛି, ତ ସେ ଦୃଷ୍ଟିରୁ ବରିଷ୍ଠ ନେତାମାନେ ଆମ ସହିତ ଅଛନ୍ତି। ଆପଣଙ୍କୁ ଟିକେ ଅନୁରୋଧ କରିବି, ଆପଣ ଆମ ସହିତ ଆଲୋଚନା କରିବେ। ବରିଷ୍ଠ ନେତା ସୁଧା ମାରାଣ୍ଡି ଅଛନ୍ତି। ଆଜି କ'ଣ 25 ବର୍ଷ ପୁରିଛି, 26 ବର୍ଷରେ ପାଦ ଥାପିଛି ବିଜେଡି, କ'ଣ ସୁପ୍ରିମୋ ବାର୍ତ୍ତା ଦେବେ ବୋଲି ଆପଣ ଆଶା କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା କହିବେ ଯାହା ବାର୍ତ୍ତା ଦେବା କଥା। କିନ୍ତୁ ଆମର ଏ ଦିନଟାକୁ ଆମେ ଏ ପ୍ରତିଷ୍ଠା ଦିବସଟାକୁ ପ୍ରାୟ ବିଭିନ୍ନ ସମୟରେ ଅତି ଧୁମଧାମରେ ପାଳନ କରିଥାଉ ଏବଂ ସେହି ହିସାବରେ ମଧ୍ୟ ଏଥର ଆମେ ପୁରୀରେ ତାକୁ ପାଳନ କରିବାକୁ ଯାଉଛୁ। ଏବଂ ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କର୍ମୀ ଭାଇମାନେ, ଭଉଣୀମାନେ, ଯେଉଁମାନେ ବିଜେଡ଼ି ସହିତ ପ୍ରତ୍ୟକ୍ଷ ଭାବରେ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେତା ହିସାବରେ ଯେଉଁମାନେ ମାନନ୍ତି, ସେମାନେ ବହୁ ସଂଖ୍ୟାରେ ଆସିକି ଧୀରେ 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 ଭିଡ଼ ହେଇଗଲେଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେ ତାଙ୍କ ବକ୍ତବ୍ୟରେ ଯାହା କହିବେ, ଯାହା ଆମମାନଙ୍କୁ ଡାଇରେକ୍ସନ୍ ଦିଆଯିବ, ସେଇ ହିସାବରେ ପୁଣି କର୍ମୀମାନେ ତାକୁ ନେଇକରି ଆଗକୁ ଯିବେ।
ସାର୍, ଆଗକୁ 2024 ନିର୍ବାଚନ ରହିଛି, ତେଣୁ ଆଜି ବିଗୁଲ ପୁରୀରୁ ବାଜିବ କି ତାଳବଣିଆ ପଡ଼ିଆରୁ?
ଶୁଣୁନ୍, ଆମେ ଏଇଟା ପ୍ରତିଷ୍ଠା ଦିବସ କରିବାକୁ ଯାଉଛୁ। ମାନେ ମୁଁ ତ କହିଲିନି ଆପଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କହିବେ, ଆମେ ତାକୁ ପାଥେୟ କରିକି ତାକୁ ନେଇକି ଆମେ ଆଗକୁ ଯିବା।
ଆପଣ ଦେଖୁଥିଲେ ମଧୁସ୍ମିତା, ବରିଷ୍ଠ ନେତାମାନଙ୍କର ମତ କିଭଳି ଭାବରେ ରହିଛି। ଯେଉଁ ଦଳର ଯେଉଁ କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଆଜି ଦଳ ଯେଉଁ ସଶକ୍ତ ହେଇଛି, ପ୍ରତି ନିର୍ବାଚନରେ ଦଳର ଯେଉଁ ସଫଳତା ରହିଛି, କାରଣ ଭୋଟ ପ୍ରତିଶତ ଦିନକୁ ଦିନ ବଢ଼ି ବଢ଼ିକି ଚାଲିଛି। ତ ସେ ଦୃଷ୍ଟିରୁ ଆଜି ଯେତେବେଳେ 25 ବର୍ଷ ପୁରିଛି, 26 ବର୍ଷ ପାଦ ଥାପିଛି ବିଜେଡି, ତେଣୁ ସବୁ ଦଳୀୟ ନେତା କର୍ମୀ ସମସ୍ତଙ୍କ ଭିତରେ
ସମସ୍ତେ ଏକାଠି ହୋଇଛନ୍ତି ଏବଂ ସମାବେଶ ସ୍ଥଳରେ ବର୍ତ୍ତମାନ ଗୋଟେ ପରେ ଗୋଟେ ଉପସ୍ଥିତ ହେଲେଣି। ଆଉ ଅଳ୍ପ ସମୟ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଯିବ, ଯାହା ଆପଣ ସୂଚନା ଦେଉଥିଲେ ପ୍ରୀତିକାନ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ସୂଚନା ଦେଉଥିଲେ।